ଆଜି ଚାଲନ୍ତୁ କ୍ଷୀର ପୋଡ଼ପିଠା ବନେଇବା। ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଏଠି ମୁଁ ନେଇଛି ଗୋଟେ କଂସା ନେଇଛି ଆଉ ଗୋଟେ ବଡ଼ ବାଲା କପ୍ ନେଇଛି। ଆଇରେ ମୁଁ ମାପିକି ଚାଉଳ ନେବି। ଚାଉଳ ମଧ୍ୟ ବାସୁମତୀ ଚାଉଳ। ଏ ଚାଉଳଟା ବଢ଼ିଆ ବାସ୍ନା ହୁଏ। ଏଇଟା ପୋଡ଼ପିଠା କଲେ ଭଲ ଲାଗେ, ବାସ୍ନା ହୁଏ, ଭଲ ଲାଗେ ଖାଇବାକୁ ବି। ଏଇଟାକୁ ଆମେ ବତୁରେଇ ଦେବା। ଏଇଟା ଯଦି ଆମେ ଗ୍ରାମ୍ସରେ ଦେଖିବା, 300 ଗ୍ରାମ ଚାଉଳ ହେବ। ଏଇଟାକୁ 2-3 ଘଣ୍ଟା ବତୁରେଇକି ଛାଡ଼ିଦେବା। 2 ଥର 3 ଥର ଧୋଇକିରି ସଫା କରିକି ଘୋଡ଼େଇକି ରଖିଦେବା। ଏବେ ନଡ଼ିଆଟା ଆମେ ନେବା। ନଡ଼ିଆଟାକୁ ଭାଙ୍ଗିକି ଆମେ ନଡ଼ିଆଟା ସେ ଛଡ଼େଇରୁ ବାହାର କରିକି ନଡ଼ିଆର ଯେଉଁ ବ୍ଲାକ୍ ଚୋପାଟା ରହୁଛି ପଛକାନି, ସେଇଟା ମୁଁ କାଢ଼ି ଦେଇଛି। ଚାକୁରେ ପନିରରେ ଯେମିତି ବି କାଢ଼ିବେ। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରି କାଢ଼ି ଦେଇଛି। ନଡ଼ିଆଟାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ମୁଁ ଯେଉଁ ଚାଉଳ ବତୁରେଇଥିଲି, ଏ ଚାଉଳଟାକୁ ମୁଁ ଶିଳରେ ବାଟି ନେଉଛି ଚିକଣ କରିକିରି। ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା, ଚାମଚଟେ ଲେଖେ। ମୁଁ ଅଳ୍ପ ଅଳ୍ପ କରି ବାଟୁଛି। ଏବେ ବାହାର କରିଦେବି ଗୋଟେ ଥର, ନେକ୍ସଟ ଟାଇମ୍ ଆଉ ଥରେ ବାଟିବି। ମୋତେ 4 ଥର 5 ଥର ଟିକେ ଟିକେ ବାଟିବାକୁ ପଡ଼ିଲା। ଏବେ ଆମର ଚାଉଳ ସବୁ ବାଟି ହୋଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ମୁଁ ଗୋଟେ ନେଇଛି କରେଇ। କରେଇ ତାତିବାକୁ ଛାଡ଼ିଦେବା। ନଡ଼ିଆଟାକୁ ପ୍ରଥମେ ଦେଇଦେବା କରେଇରେ। ଅଳ୍ପ ଟିକେ ରଖିକିରି ମୁଁ ବହୁତ କ୍ୱାଣ୍ଟିଟିର ଦେଇଦେଇଛି। ଏଠି ଦେଉଛି ମୁଁ 7-8ଟା ଗୋଟା କାଜୁ। ଟିକେ ହାଲକାରେ ଭାଜିଦେବା। କିସମିସ ଦେଉଛି 7-8ଟା। ଏବେ ଚିନି ଦେଉଛି। ମୋତେ ଯେତିକି ମିଠା ଦରକାର ସେତିକି ମୁଁ ଚିନି ଦେଉଛି। ଚାଉଳକୁ ଧରିକି ମୁଁ ଚିନି ଯେତିକି ମିଠା ସେତିକି ଦେଉଛି। ଟିକେ ନଡ଼ିଆ ସହିତ ଚିନିଟାକୁ ଭାଜିଦେବା। ଆଉ ଟିକେ ବି ଚିନି ଦେଉଛି, ମିଠା ମୋତେ କମ୍ ଲାଗୁଛି। ଟିକେ ହାଲକାରେ ଭାଜିକି ଏପଟ ସାଇଡ଼୍ ମୁଁ କ୍ଷୀର 1 ଲିଟର କ୍ଷୀର ମୁଁ ଫୁଟେଇକିରି ନଖ ଉଷୁମ କରିକି ରଖିଛି ଥଣ୍ଡା କରିକି। ଆମକୁ ଯେତିକି ଦରକାର କ୍ଷୀର ଆମେ ସେତିକି ଦେବା। ଟିକେ ତା'ର ବାସ୍ନା ଭଲ ହେବା ପାଇଁ ମୁଁ ଟିକେ ଘିଅ ଦେଉଛି 2 ଚାମଚ ନଡ଼ିଆ ଖରଡ଼ାରେ। ଜାଳ ସ୍ଲୋ ରଖିକି ଏ କିସମିସ୍, କାଜୁ, ନଡ଼ିଆକୁ ଭାଜିବା ଚିନି ସହିତ। ଦେଖନ୍ତୁ, ଆମର ଟିକେ ଖରିଆ କଲର୍ ହେଇକିରି ଟିକେ କଲର୍ ଆସିଲାଣି ନଡ଼ିଆର, କାଜୁ କିସମିସର। ଏବେ ଦେଇଦେବା ଆମେ କ୍ଷୀର। ଯେଉଁ ଗ୍ଲାସ୍ କପ୍, ବଡ଼ କପ୍ରେ ମୁଁ ନେଇଥିଲି କ୍ଷୀର, ସେଇଟାରେ ଗୋଟେ କପ୍ ଦେଉଛି। ସିଏ ଗୋଟେ ଗ୍ଲାସ୍ ପରି ବଡ଼ କପ୍ଟା, ତାହିଁରେ ଗୋଟେ କପ୍ ଦେଉଛି। କମ୍ ପଡ଼ିଲା ମୋତେ ଲାଗିଲା ଟିକେ, ଆଉ ଥରେ ଅଧ କପ୍ଟି ଦେଉଛି କ୍ଷୀର। ଆମେ ଭଲସେ ଘାଣ୍ଟି ଦେବାକୁ। ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଜାଳ ଅଧିକ କରିବା। ଟିକେ ସ୍ୱାଦ ପାଇଁ ମୁଁ ଟିକେ ଲୁଣ ଦେଉଛି। ଗୋଟେ ତେଜପତ୍ର ଦେଉଛି, ତେଜପତ୍ରର ବାସ୍ନା ବି ଭଲ ଲାଗେ। ଆମେ କ୍ଷୀର ସହିତ ନଡ଼ିଆ, କିସମିସ, କାଜୁ ସବୁ ଘାଣ୍ଟି ଦେବା। ଏଠି ମୁଁ ଗୋଲମରିଚ, ଅଳେଇଚ ଦରଦରା ଛେଚିକି ରଖିଥିଲି, ତାକୁ ଦେଇଦେଉଛି। କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ଗୋଟେ ହାତରେ ପକାଇବା, ଗୋଟେ ହାତରେ ଘାଣ୍ଟିବା କଣ୍ଟିନ୍ୟୁସଲି। ଜମାରୁ ହାତ ଅଟକେଇବେନି, ସିଏ ଗୁଳାଇ ଲମ୍ସ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ବନଉଛି ଜନ୍ତୁଣିଟା, ଆପଣମାନେ ସେମିତି ବନେଇବେ। ଦେଖନ୍ତୁ, ମୁଁ କେତିକି ଜନ୍ତୁଣି ତାର ବେଟରଟା ରଖିଛି, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଏମିତି ହିଁ ରଖିବେ। ଏମିତି ମୁଁ ଯେମିତି ପକାଉଛି ଗୋଟେ ହାତରେ, ଗୋଟେ ହାତରେ ଘାଣ୍ଟୁଛି, ଏମିତି ହିଁ ଘାଣ୍ଟିବେ। କଣ୍ଟିନ୍ୟୁସଲି ଘାଣ୍ଟି ଘାଣ୍ଟି ନେବେ। ସବୁତକ ମୁଁ ଦେଇଦେଉଛି। ଚାଲନ୍ତୁ ଲଗାତାର ଘାଣ୍ଟି ନେବା, ଘାଣ୍ଟି ନେବା। ଜାଳ ମିଡ଼ିୟମ୍ ସାଇଜ୍ ରଖିବେ। ଯେତେ ଆମର ଗୋଟେ ଡୋ ନ ହେଇଛି ପ୍ରସ୍ତୁତ ଜନ୍ତୁଣି, ଆମେ ସେତେ ବଞ୍ଚି ଘାଣ୍ଟିବା। ସେ ଆସ୍ତେ ଆସ୍ତେ ଆମର ଏଇଟା ବହଳିଆ ହୋଇଯିବ କାଠୁଆ। ଦେଖନ୍ତୁ, ଧୀରେ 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 ସେ ଗାଢ଼ା ହେବାକୁ ଲାଗିଲାଣି। ଦେଖନ୍ତୁ, ମୋର ଜନ୍ତୁଣି କିଛି ବି ଲମ୍ସ ହେଇନି, ଗୁଳା ହେଇନି। ଦେଖନ୍ତୁ, ଆମର ବଢ଼ିଆ ହେଇଛି ଜନ୍ତୁଣିଟା। ଦେଖନ୍ତୁ, ନଡ଼ିଆ ଯାହା ଯେଉଁ ପଡ଼ିଛି, ସେଇଟା ନଡ଼ିଆ ଯାହା ହିଁ ଦୁଶୁଛି, ମାତ୍ର ସେ ଚାଉଳ କ୍ଷୀରିଟା ଆମର ବଢ଼ିଆରେ ପ୍ରସ୍ତୁତ ହେଲା। ଏବେ ଆକୁ ଗ୍ୟାସ୍ରୁ ଓହ୍ଲେଇ ଦେବା। ସିଝିଗଲା ବି, ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ମାନେ ଏପଟେ ଆମର ପୋଡ଼ପିଠା ବନେଇ ରେଡ଼ି କରିବାକୁ ସବୁ ସେଟ୍ କଲା ଟାଇମ୍ରେ ସେ ଯେତିକି ଥଣ୍ଡା ହେଇଥିବ, ନହେଲେ ଥଣ୍ଡା କରିବାର କିଛି ଆବଶ୍ୟକ ନାହିଁ। ସାଙ୍ଗେ ସାଙ୍ଗେ ଆମେ ଏପଟେ ପୋଡ଼ପିଠା ପାଇଁ ରେଡ଼ି କରିକି ବନେଇଦେବା, ବସେଇଦେବା। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଏପଟେ ନେଇଛି ଗୋଟେ ଲୁହା କରେଇ, ମୋଟା କରେଇ। ପୋଡ଼ପିଠା ବନେଇବା ପାଇଁ ଆପଣମାନେ ଲୁହା କରେଇ, ମୋଟା କରେଇ, ଯେଉଁ ନନଷ୍ଟିକ୍ କରେଇ ବି ନିଅନ୍ତୁ, ମୋଟା ଟିକେ ଥିବ ନେବେ। ଏଠି ଦେଉଛି ମୁଁ କାହାଳି ପତ୍ର ଦେଉଛି, ଖଲି ପତ୍ର। ଫାଷ୍ଟରେ ମୁଁ ପତ୍ର ପାଖୁଡ଼ା ଯାହା ଦେଇଥିଲି, ତାପରେ ବଡ଼ ଖଲି ପତ୍ରଟି ଦେଉଛି, କାହିଁକିନା ପିଠାଟା ଆମର ବସିବ ଅଧଘଣ୍ଟାଟି ଉପରେ, ନ ପୋଡ଼ିବା ପାଇଁ ମୁଁ ଟିକେ ବହଳିଆ କରି ଖଲିପତ୍ର ଦେଇଛି। ଇଏ କାହାଳି ପତ୍ରର ଖଲିପତ୍ର। ଦେଖନ୍ତୁ, ଆମର ବେଟର ଏବେ ବି ତାତୁଛି, ହାତ ଲଗେଇ ହେଉନି। ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ପକାଇବେ, ଥଣ୍ଡା କରିବା କିଛି ଆବଶ୍ୟକ ନାହିଁ। ଯେତେ ଶୀଘ୍ର ପକାଇଦେବେ ଭଲ। ହେଲେ ତ ତାତୁଛି, ମୁଁ ଟିକେ ପାଣି ହାତ ହେଇକି ଆକୁ ସାଇଜ୍ କରିଦେଉଛି ଟିକେ, ତା ଟିକେ ଗୋଲିଆ ସାଇଜ୍ଟା ଦେଇଦେଉଛି। ଆପଣମାନେ ଚାମଚାରେ ନହେଲେ ସ୍ପାଟୁଲାରେ ସାଇଜ୍ କରିବେ। ମୁଁ ଟିକେ ପାଣି ହାତ ହେଇକି ଟିକେ ସାଇଜ୍ କରିଦେଉଛି ଚାମଚାରେ, ହାତରେ। ଦେଖନ୍ତୁ, ପୁରା ମୁଁ ସାଇଜ୍ କରିଦେଲିଣି।
ତାକୁ ଆମେ ସାଇଜ୍ କରିଦେବା। ତାପରେ ଆମେ ନଡ଼ିଆ ଖଣ୍ଡ ମୁଁ କିଛି ରଖିଥିଲି ବଳକା କରି, ଆଉ ଉପରେ ସଜେଇକିରି ଦେଇଦେବା। ଦେଖନ୍ତୁ, ତାପରେ ହାତରେ ଟିକେ ମଡ଼େଇଦେବା, ନଡ଼ିଆ ଖଣ୍ଡ ଯାକ ଟିକେ ଭିତରେ ସିଏ ଡୁବିକି ରହିବ। ତାପରେ ଆମେ ଗୁଆ ଘିଅ, ତା'ର ବାସ୍ନାଟା ଭଲ ହେବା ପାଇଁ, ପିଠା ନ ପୋଡ଼ିବା ପାଇଁ ତଡ଼ ତଡ଼େ ଖଲିପତ୍ର ତଡ଼ ତଡ଼େ ଦେବେ, ମଝିରେ ଦେବେ, 2 3 4 ଚାମଚ ଦେଇଦେବେ। ତାପରେ ଆମେ ଗୋଟେ ଓଜନିଆ ଥାଳିରେ, ଯେମିତି କୁଆଡ଼େ ତା'ର ପବନ ନ ଯିବ ଦେଖିକି, ମୁଁ ଏଠି ଗୋଟେ ରସ ଥାଳି ନେଇଛି, ତାକୁ ମୁଁ ଘୋଡ଼େଇ ଦେଉଛି। ପୁରା ପ୍ରେସ୍ କରି ଘୋଡ଼େଇବେ। ତା'ର ହାଉଟା ଯେତେ ଶୀଘ୍ର ସେ ଭିତରେ ବୁଲିବ, ନ ବାହାରକୁ ବାହାରିକି ପିଠାଟା ଆମର ସେତେ ଶୀଘ୍ର ହୋଇଯିବ। ଯେହେତୁ ଏଇଟା ଟିକେ ମୋଟା ପିଠାଟା ବନୁଛି। ଦେଖନ୍ତୁ, ମୁଁ ପ୍ରେସ୍ କରି ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍, ତା'ର ପବନଟା ନ ଯିବା ପାଇଁ ବାହାରକୁ ମୁଁ ଆଉ ଗୋଟେ ପ୍ଲେଟ୍ ଦେଉଛି। ଏମିତି ଘୋଡ଼େଇ ଦେବେ ପ୍ରେସ୍ କରିକି। ତା ଉପରେ ଆଉ ଗୋଟେ ମୋର ଖଲବଟାଟା ଅଛି, ତା ଉପରେ ମୁଁ ଓଜନଟା ଟିକେ ଅଧିକ ହେବା ପାଇଁ ମୁଁ ନଦି ଦେଉଛି। ତାପରେ ତଡ଼ ତଡ଼ ଜାରେ ମୁଁ ଟିକେ ଗୋଟେ କପଡ଼ା ଅଳ୍ପ ଭିଜା ଓଦା କରିକି, ଅଳ୍ପ ଟିକିଏ, ପୁରା ଓଦା କରିବେନି, ପାଣିଟା ତଳକୁ ଝିକିଦେବ, ସେଥିପାଇଁ ଟିକେ ସ୍ଲାଇଟ୍ ଛିଞ୍ଚିଲା ଭଳିଆ ଓଦା କରିକିରି ତା ଉପରେ ଥୋଇଦେବା। ଦେଖନ୍ତୁ, ଇଏ ସ୍ଲୋ ଜାଳରେ ଆମର ହୋଇଗଲାଣି ଅଧଘଣ୍ଟାଟେ। କାଢ଼ିକି ଟିକେ ମୁଁ ଚେକ୍ କରୁଛି ହେଇଛି ନା ନାହିଁ। ବାର ବାର କାଢ଼ିବେନି, ଅଧଘଣ୍ଟାଟି ହେଲେ ମିଡ଼ିୟମ୍ ସାଇଜ୍ ଜାଳରେ ହିଁ କାଢ଼ିବେ। ଦେଖନ୍ତୁ, ଆମର ହୋଇଗଲାଣି। ଆଉ ଟିକେ ବାସ୍, ଆଉ ଟିକେ 5-10 ମିନିଟ୍ ବସିବ। ହାତରେ ଲାଗୁନି, ବଟ୍ ଚାକୁଟା ଭିତରେ ପୂରେଇକିରି କାଢ଼ିଲେ ଟିକେ ରହୁଛି କଞ୍ଚା। ମୁଁ ଆଉ ଥରେ ନଦି ଦେଉଛି, ଆଉ 5 ମିନିଟ୍ ମୁଁ ତାକୁ ସିଝିବାକୁ ଛାଡ଼ି ଦେଉଛି। ଯେହେତୁ ସେ ଲୁହା କରି ତାତି ବି ରହିବ ବନ୍ଦ କଲେ ବି। ଏବେ 5 ମିନିଟ୍ ହୋଇଗଲାଣି, ଏବେ ମୁଁ ଚେକ୍ କରିଦେଉଛି ଆଉ ଥରେ। ଦେଖନ୍ତୁ, ଆମର ପୁରା ହେଇଗଲାଣି। ଆକୁ ମୁଁ ବନ୍ଦ କରିଦେଇଥିଲି। ଘଣ୍ଟାଟି ପରେ ମୁଁ ଆକୁ ଦେଖୁଛି, ହୋଇଗଲାଣି। ଏବେ ଓହ୍ଲେଇକି ରଖିଦେବି, ଆମେ ସକାଳେ ଆକୁ ଖାଇବା। ଏବେ ମୁଁ ରାତିରେ ଏଇଟା ବନେଇଲି, ସକାଳେ ଖାଇବା। ଦେଖନ୍ତୁ, ଏବେ ସକାଳ ହୋଇଗଲାଣି, ପିଠା ଥଣ୍ଡା ହୋଇକି ସେଟ୍ ହୋଇଗଲାଣି ଆମର ପିଠା। ଚାଲନ୍ତୁ ବାହାର କରିବା। ଏଇଟା ଆମର ବ୍ରେକଫାଷ୍ଟରେ ହେବ ପୋଡ଼ ପିଠା। ଦେଖନ୍ତୁ, ପୁରା ପତ୍ର ଯାହା ବି ପୋଡ଼ିଯାଇଛି ଅଳ୍ପ ଅଳ୍ପ। ପିଠାକୁ ଆମେ କାଟି ନେବା। ପିଠା ଆମର ପୁରା କହଳ ହେଇଛି, ତାର ବାସ୍ନା ବି ଭଲ ଆସୁଛି। ଦେଖିବା କାଟିକି ଖାଇବା କେମିତି ଲାଗୁଛି। ଦେଖନ୍ତୁ, ସବୁ ଯାକ ମୁଁ କାଟିଦେଲି ପିସ୍ ପିସ୍ କରିକି, ସମସ୍ତେ ବାଣ୍ଟିକି ଖାଇବାକୁ ହେବ। ଦେଖନ୍ତୁ, ମୁଁ ଗୋଟେ ଆଉ ଗୋଟେ ଥାଳିକି ଚାରି ବାଟୁଳି ଅଧା କାଢ଼ି ଦେଉଛି, ଅଧା ଏଣି ରଖୁଛି। ପିଠା ଆମର କେତେ କହଳ ହୋଇଛି କାଟିବାରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ନଡ଼ିଆ, କିସମିସ୍, କାଜୁ ବି ଖଣ୍ଡ ଖଣ୍ଡ ହୋଇ ଦୁଶୁଛି। ଦେଖନ୍ତୁ, ଏ ପିଠାଟା ଆପଣମାନଙ୍କୁ କେମିତି ଲାଗିଲା? ଏମିତି ବନାନ୍ତୁ, ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ଲାଗିଲା। ଏ ପିଠାଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, କ୍ଷୀର ପୋଡ଼ ପିଠା, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭଲ ଲାଗୁଛି ନା ନାହିଁ ଘରେ ବନେଇକି ଖାଇକି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ, ଭଲରେ ରୁହନ୍ତୁ। ଦେଖନ୍ତୁ ଆମର ପିଠା କେତେ ସ୍ମୁଥ୍ ହେଇଛି, କେତେ କହଳ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ପିଠାର ଟେକ୍ସଚର୍। ଦେଖନ୍ତୁ, ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। କ୍ଷୀର ପୋଡ଼ ପିଠା ଯେହେତୁ ସେ ପୁରା ଧଳା ଧଳା ଦୁଶୁଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପିଲାମାନେ, ବଡ଼ମାନେ ସମସ୍ତେ ଏଇଟା ଖାଇପାରିବେ। ଦେଖନ୍ତୁ, ଏମିତି ବନେଇକି ଖାଇକି ପରିବାରକୁ ଖୁଆନ୍ତୁ। ଦେଖନ୍ତୁ, ତା'ର ନଡ଼ିଆ ଯାକ ବି କେତେ ସୁନ୍ଦର ଦୁଶୁଛି, ଟ୍ରାନ୍ସପେରେଣ୍ଟ ହେଉଛି। ଦେଖନ୍ତୁ, ନଡ଼ିଆ ଯାକ ଦେଖନ୍ତୁ କେତେ ସ୍ମୁଥ୍ ଅଛି, କେକ୍ ପରିକା ଲାଗୁଛି ଖାଇବାକୁ ମଧ୍ୟ। ଝିଅ ଆମର ଖାଇକି କହିଲା, ମମି ବଢ଼ିଆ ପୋଡ଼ପିଠା ହେଇଛି, କ୍ଷୀର ପୋଡ଼ପିଠା। ଦେଖନ୍ତୁ, ନିଶ୍ଚୟ ଘରେ ଗୋଟେ ଥର କରନ୍ତୁ କ୍ଷୀର ପୋଡ଼ପିଠା।
ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।